Hi guys.
Hi guys. Hi guys.
ମାନେ ଜଣଙ୍କ ପଛରେ ଜଣେ, ଜଣଙ୍କ ପଛରେ ଜଣେ, ତାହେଲେ ଆଗ ପଛରେ କି ତିନି ଜଣ ଆଗ। ବର୍ତ୍ତମାନ ମୁଁ ଆସିଲି ସୁନାଖଳାରୁ ବୋଲଗଡ଼ ଦେଇ ଘରକୁ ଆସିଲା ବେଳକୁ ବର୍ତ୍ତମାନ ମୋ ପାଖରେ ମୀରା କୋହଲି ଦୁଇ ଜଣଙ୍କ ଛଡ଼େଇକି ନେଇଯାଉଛନ୍ତି ଗୋଟେ ଜିନିଷ। ଚାଲନ୍ତୁ ଦେଖିବା କ'ଣ ସେ ଜିନିଷଟା।
ଦେଖ ରେ ଦେଖ, କଟଲେଟ।
ବ୍ରହ୍ମପୁରା ଛକରୁ ଏ କଟଲେଟ୍ ବରା ଆସିଛି। କାହା ପାଇଁ ଆସିଛି ଏ କଟଲେଟ୍ ବରା? ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା, ଆପଣମାନେ ମୋର ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି, ସର୍ଚ୍ଚରେ ହେଉ ବା ଯେଉଁମାନେ ସର୍ଚ୍ଚ ନ କରି ଏମିତି ଚ୍ୟାନେଲକୁ ମୋର ଆଗକୁ ବଢ଼େଇ ବଢ଼େଇ ଦେଖୁଛନ୍ତି, ତେଣୁ ସେମାନଙ୍କୁ ଅନୁରୋଧ କରୁଛି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ହିଁ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ସେଥିପାଇଁ ଅନୁରୋଧ ରହୁଛି ବନ୍ଧୁ, ଆପଣ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରିବେ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ସରେ ଏସବୁ କ'ଣ ଅଛି। ଆଗରୁ ତ କହିସାରିଲେଣି ମୀରା କୋହଲି, କଟଲେଟ୍ ବରା।
ଆଉ ସକ୍ସ ଏଇଠି।
ସକ୍ସ ମଧ୍ୟ।
ହଁ।
ଆଚ୍ଛା। ଖୋଲ ସକ୍ସ ଖୋଲ। ଆରେ ମାମା ସେ ପାଖରେ କ'ଣ ଧରିଛି?
ଭୁଜା ମିକ୍ସଚର।
ମୁଢ଼ି ମିକ୍ସଚର ନା? ଯା ହଉ, ଇଏ ବରା, କଟଲେଟ୍, ସକ୍ସ ସାଥିରେ ମୁଢ଼ି ମିକ୍ସଚର ମଧ୍ୟ। ହଉ ବୋଉ, ମୁଢ଼ି ମିକ୍ସଚର କେତେବେଳେ ଖାଇଲୁଣୁ? ଏଉନୁ ଖାଉଛୁ? ଆଉ କାଇଁ ମତେ ଡାକିଲୁନି ତ?
ତମେ ତ ଏଇନୁ ଆଉଛ।
ମୁଁ ଏବେ ଆସି ପହଞ୍ଚିଲି, ସେଥିପାଇଁ ମତେ ତମେ ଡାକୁନ କେହି। ଆଉ ଗିନା ନୁହେଁ, ତାଟିଆ। କହିଲେ ହାତରୁ ଖସେଇ ଦଉଛି।
କଣ ଲାଗିଛି କି ସେଥିରେ? କିଛି ନାହିଁ,
ଲୋକ ଦେଖୁଥିବେ, ଛାନିଆ ହେଇକି ପଳେଇ।
କାଇଁ ଏମିତି କହିଲେ ରାଗୁଛ? ସମସ୍ତେ କହିବେ କ'ଣ ଜାଣିଛ ନା, କୁଇନ୍ କୋଇଲିଟା ରାଗିଟା।
ରାଗିଟା ନୁହଁ, ନିଆଁଟା।
ନିଆଁଟା?
ନାଇଁ, ଇଏ ରାଗିଟା। ଦିନେ ମା ଥିଲେ, ଇଏ ମତେ ବାଡେଇଥିଲା।
କିଏ?
ଇଏ।
ସିଏ କିଏ?
ଦିଦି।
ଦିଦି ବାଡ଼େଇଥିଲା?
ଆଉ ତୁ ଯେତେବେଳେ କଷା ତାଟିଆ ଭଲ ଫୋପାଡ଼ି ଦଉଥିଲୁ, ମୁଁ ତୋର କାହା ଥିଲି କି ତୁ ମତେ ବାଡେଇଲୁ?
ଏ
ମୀରା କୋହଲିଙ୍କର କଟଲେଟ ସକ୍ସ ଖିଆ।
ମୀରା କୋହଲିଙ୍କର କଟଲେଟ ସକ୍ସ ଖିଆ ନା କଟଲେଟ ବରା ସକ୍ସ ଖିଆ?
ନିଜେ ନା ନିଜେ କହୁଥିଲା, ନିଜେ ନା ନିଜେ କହୁଥିଲା।
ବରା ଖୁଆଇଲା ସମୟରେ କୁଇନ୍ କହିଲେ କାମୁଡ଼ି ଦେଲେ ମୀରା ହାତକୁ। ଦେଖ, ମୀରା ବର୍ତ୍ତମାନ ତା ମାମାକୁ ନେଇକି ଦଉଛି। ଟିକେ ଅନା ଇଆଡ଼େ, ଇଆଡ଼େ ଅନା। କାନ୍ଦୁଛି ତ ବିଚରା, କ'ଣ କରିବ? କହିଲି ତୋ ବୋଉକୁ ଖୁଆଇଦିଅ। ରାଗରେ ନିଆଁ ବାଣ ହେଇକି କୋଇଲି ସେପଟେ ମୁହଁ ଲୁଚେଇକି ଅଛନ୍ତି, ଦେଖୁନାହାନ୍ତି। ଇଲୋ ମାଲୋ, ଇଏ କି ରାଗ! କୋଇଲି ଖାଲି ବାଡ଼େଇ ପକଉଛନ୍ତି, ବାଡ଼େଇ ପକଉ। କାହାକୁ ବାଡ଼ଉଛି କୋଇଲି? କାହାକୁ ବାଡ଼ଉଛି କୋଇଲି? କାହାକୁ ବାଡ଼ଉଛି? ଦେଖ ଦେଖ ଦେଖ, କୋଇଲି କାହାକୁ ବାଡ଼ଉଛି? ଟମାଟୋ ରସ।
ଟମାଟୋ ରସ, ଆମ୍ବ ରସକୁ ଟମାଟୋ ରସ।
ଚାରି କୋଇଲି, ଚାଲ ଚାଲ, ଖାଇବ ଚାଲ। ହଉ ଚାଲୁନ। ବର୍ତ୍ତମାନ ଆମର ସଜା ହେଇଯାଇଛି। ମୀରା ମଧ୍ୟ ଧରିଛନ୍ତି କଟଲେଟ୍ ହାତରେ। ମୀରା, କ'ଣ ଧରିଛ? କଟଲେଟ୍। ବର୍ତ୍ତମାନ ଆମର ଏଇଠି ରଖା ହେଇଛି।
ଚଢ଼େଇ ଦବ, ଫୁଲେଇଲା ଫୁଲେଇ ଯାଉଛି ବେଶୀ ଦେଇ।
ବୋଉ ପୁରା ରାଗିକି ପଞ୍ଚମ ହେଇସାରିଲାଣି। ହଉ, ଆମେ ଖାଇବା। ପାଣି ଥୁଆ ହେଇଛି, ପାଣି ମଧ୍ୟ ଗ୍ଲାସଟା ରହିଲା। ମୁଁ ବରା ଧରିଲି, ଏଠି ଦେଖନ୍ତୁ, ବରା ଧରିଲି, ସସ୍ରେ ଲଗେଇଲି।
ବଢ଼ିଆ ଟେଷ୍ଟ।
କାନ୍ଦିଲୁ, ହାତକୁ କାମୁଡ଼ିଦେଲା।
ବଢ଼ିଆ ଟେଷ୍ଟି ଲାଗୁଛି।
ହାତଟା କାମୁଡ଼ିଦେଲା, ଖାଇଦେଲା।
ମୁଁ କଟଲେଟ୍ ଖାଇନି, ବର୍ତ୍ତମାନ ଧରିଛି କଟଲେଟ୍। କୋଇଲିକି ଖୁଆଇଦେବି ମୋ ଝିଅକୁ, ମୋର ଭଲ ଝିଅ। ଆଗରୁ ଆଗ ହୁଁ କାଁ କରୁନୁ, ସମସ୍ତେ କଣ କହିବେ?
ଏ ହେ, କୋଇଲିର ଯୋଉ ଲୁହ ବହିଛି, ବଢିଆ ଦେଖାଯାଉଛି।
ଖାବ, ତା କଥା ଶୁଣିବା ନାହିଁ, ଆମର ଖାଇଦିଅ। ମୁଁ ବରା ଖାଉନୁ?
ନାଇଁ, ସେ ଚଣ୍ଡୀ ମାନେ ଆଗ ଖାଇସାରନ୍ତୁ, ପଛରେ ବରା।
ଚଣ୍ଡୀ ମାନେ।
ଏ ନ ଖାଇଲେ ନାହିଁ, ଆମେ ଖାଇଦେବା।
ହଁ।
ନାଲିଆ
ନା ବାବା।
ଗୋଟେ ଭାତରେ ଖାଇଲେ କାଲି ସକାଳୁ ରଖିବି ଗୋଟେ ଭାତ।
ଖାଉନୁ ଆଗରେ ବସ।
ଖାଉଛୁ?
କାଲି ତମେ ଭାଗ ଅଛି।
ଗୋଟେ
ଜରି ରଖିଛୁ, ଦେଲୁ ଗୋଟେ ଜରି।
ତ ବାହାର କରୁନଥିଲ।
ମୋ ବୋଉ ଖାଇବ ବୋଲିକି ବରା ରାତିରେ, ରାତିରେ ନୁହେଁ, କାଲି ଖାଇବ। କାଲି ବରା ଖାଇବ ବୋଲି ସେଥିପାଇଁ ଜରିରେ ସେ ଥୋଇଲାଣି ମୋ ବୋଉ। ଆଉ ଥୋଇଦେ।
ମୋର ଗୋଟେ ଏଥର ଭାଗ।
ମୀରା ଗୋଟେ କହିଲା, କିନ୍ତୁ ଦିଟା ଥୋଇଲା ଜରିରେ। ଦେଖି ଦେଖି, ଗୋଟେ ନା ଦିଟା?
ମୁଁ ତିନିଟା ରଖୁଛି।
ତିନିଟା ରଖିଛି ମୀରା।
ଚାରିଟା, ଚାରିଟା, ପାଞ୍ଚଟା।
ପାଞ୍ଚଟା। ମୁଁ କହିଲି ଥାଳିରୁ ଗଲା କୁଆଡ଼େ ଏତେ ଶୀଘ୍ର? ଦେଖିଲା ବେଳକୁ ମୀରା ସେପଟେ ନେଇକି ଥୋଇଛି।
ପୁରେଇଦେଲୁ କାଇଁ?
ପଡୁଛି କାମ।
ଆଜିର ବାଦ ତର୍କ ସହ ଶେଷ ଭାଗରେ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ। ମୀରା ତ ତାଙ୍କର ଭାଗ ନେଇକି ଜରିରେ ଥୋଇ ସାରିଲେଣି, ଆଉ ଖାଇବେନି ଆମ ଏଇ ଥାଳିରୁ। ତେଣୁ ମୋର ହେଲା ଶେଷ କଟଲେଟ୍। ଆଜି ପାଇଁ ଏଇଠି ରଖୁଛି ବନ୍ଧୁ। ଆଗାମୀ ଦିନରେ ନିଶ୍ଚିତ ଆମ ପରିବାର ଭିତରେ ସେୟାର କରିକି ଆଉ ଗୋଟେ ଜିନିଷ ଏଭଳି ଭିଡ଼ିଓ ନେବୁ। ସେତେବେଳେ ପର୍ଯ୍ୟନ୍ତ ରହୁଛି ବନ୍ଧୁ।
ଏ ପଇଲା
କିନ୍ତୁ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଢାଳିଲେ କେମିତି?
ପାଣି ପିଉ ପିଉ ତାଙ୍କ ମୁଣ୍ଡ ପିଇଲା ପାଣି। ମୀରା ପାଣି ପିଉ ପିଉ ତାଙ୍କ ମୁଣ୍ଡ ପଶିଗଲା ପାଣି। କି ହସ, ମୁକୁଦା ଝରୁଛି ଆଉ।
ପାଣି ଥୋଉନୁ।
ମୁକ୍ତାଟା କୋଉଥିରେ ଥୋଇବ?
ତମର ମୁଣ୍ଡ
ମୋ ମୁଣ୍ଡ ପରା।
ଦେଇଦେବୁ।